ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ଦର୍ଶକ ବନ୍ଧୁ, ଯାହାଙ୍କୁ ଦେଖିଲେ ଦଣ୍ଡବତ କରିବାକୁ ଦୁଇ ହାତ ଆପେ ଆପେ ଯୋଡ଼ି ହୋଇଯାଏ, ତାଙ୍କୁ ବାଉଁଶ ବୋଝେଇ ଗାଡ଼ି ପଛରେ ବାନ୍ଧିବାକୁ କେଉଁ ମଣିଷର ବା ହାତ ଗଲା? ମହାପ୍ରଭୁ ଜଗନ୍ନାଥଙ୍କୁ ଗାଡ଼ି ପଛରେ ବାନ୍ଧିକି ନେଲେ। ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଲା ଭଳି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୃଶ୍ୟଟି କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ଅପମାନ କଲା ଭଳି। ଜଳେଶ୍ୱରର ସମାଜସେବୀ ବିନୟ ପ୍ରଧାନ ଭୁବନେଶ୍ୱରରୁ ଫେରୁଥିବା ବେଳେ ହଳଦୀପଦା ନିକଟରେ ନିଜ କ୍ୟାମେରାରେ ଚିତ୍ର ଉତ୍ତୋଳନ କଲେ ଓ ଗାଡ଼ି ସ୍ପିଡ୍ ବଢ଼ାଇ ପିକଅପ୍ ଭ୍ୟାନ୍ର ପିଛା କରି ସେଥିରେ ଥିବା ଯୁବକଙ୍କୁ ଜଗନ୍ନାଥଙ୍କୁ ଏମିତି କାହିଁକି ବାନ୍ଧିଛ ବୋଲି ପ୍ରଶ୍ନ ବି କଲେ।
ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ତେବେ ଗାଡ଼ିରେ ଥିବା ଯୁବକ ଟେଣ୍ଟ ହାଉସ୍ କର୍ମଚାରୀ ବୋଲି ଜାଣିବା ପରେ ତୁରନ୍ତ ଠାକୁରଙ୍କୁ ଠିକ୍ରେ ଗାଡ଼ିରେ ରଖିବାକୁ ତାଗିଦ କରିବା ସହ ଭିଡ଼ିଓଟିକୁ ଭାଇରାଲ କରିଦେଇଥିଲେ ବିନୟ, ଯାହା ନିଆଁ ଭଳି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବିନୟ କହିଛନ୍ତି, ବାଲେଶ୍ୱରରୁ ଏତେ ବାଟ ଆସିବା ଭିତରେ କେମିତି କାହା ଆଖିରେ ଏ ଦୃଶ୍ୟ ପଡ଼ିଲାନି? ଜଣେ ସୋସିଆଲ ମିଡ଼ିଆରେ ଦୃଶ୍ୟ ଭାଇରାଲ ପରେ ଜଳେଶ୍ୱର ଟେଣ୍ଟ ହାଉସ୍ ମାଲିକ ଗୌତମ ପ୍ରଧାନ ତାଙ୍କ କର୍ମଚାରୀଙ୍କୁ ସାଙ୍ଗରେ ଧରି ସିଧା ପହଞ୍ଚିଥିଲେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ। ଠାକୁରଙ୍କ ଆଗରେ କାନ ଧରି ଠିଆ ହେଲେ ଓ ପୂଜାର୍ଚ୍ଚନା ବି କଲେ। ଗଣମାଧ୍ୟମ ଆଗକୁ ଆସି କହିଲେ, ଅଜାଣତରେ ଏଭଳି ଅପକର୍ମ ପାଇଁ ତାଙ୍କୁ କ୍ଷମା ମିଳୁ। ଜଳେଶ୍ୱରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅବମାନନା କଲାପରି ଏ ଘଟଣା ଓଡ଼ିଶାବାସୀ, ଜଗନ୍ନାଥ ଭକ୍ତ ଓ ଜଗନ୍ନାଥ ସଂସ୍କୃତି ଗବେଷକ ସମସ୍ତଙ୍କୁ ଆଘାତ ଦେଇଥିବା ବେଳେ ଆଗକୁ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ସଜାଗ ହେବାକୁ କହିଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ କେଉଁଠି ନା କେଉଁଠି ଲୋକଙ୍କର ମାନସିକତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏକ ଶକ୍ତ ଝଟକା ମିଳିଛି। Bureau report, Utkal Pratidin news.